ଦୀର୍ଘ ଏକ ମାସର ବ୍ୟବଧାନ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ବାବା ଧବଳେଶ୍ୱରଙ୍କ ପୀଠ। କାଉଡ଼ିଆ ଭକ୍ତମାନଙ୍କ ବୋଲବମ୍ ଡାକରେ ପ୍ରକମ୍ପିତ ହୋଇଛି ସାରା ପରିବେଶ। ଅଗଷ୍ଟ ମାସର ଶେଷ ଦୁଇଟି ସୋମବାର, ଅର୍ଥାତ୍ ଆଜି ଏବଂ ଆସନ୍ତା ସୋମବାରରେ ପୁଣି ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ଭିଡ଼। ପୂଜକ ସମିତି ପକ୍ଷରୁ ରାତି 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବା ଧବଳେଶ୍ୱରଙ୍କୁ ସ୍ନାନ କରିବା ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ସେପଟେ ପ୍ରଶାସନ ପକ୍ଷରୁ ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁରେ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହ ଭିଡ଼କୁ ଦୃଷ୍ଟିରେ ରଖି ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ରଖି କେବଳ ଜଳ କଳସ ଧରି ପୀଠ ଭିତରକୁ ପ୍ରବେଶ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ରହିଛି। ସୁରକ୍ଷା ଦୃଷ୍ଟିରୁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଅଘଟଣକୁ ଏଡ଼ାଇବାକୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଦୀର୍ଘ ଏକ ମାସ ପରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର। ଯୋଡ଼ା ଶ୍ରାବଣ ଯେହେତୁ ପଡ଼ିଥିଲା, 4 ସପ୍ତାହ ଧରି ବନ୍ଦ ଥିଲା ବାବାଙ୍କୁ ଜଳାଭିଷେକ, ପୁଣି ପୁନର୍ବାର ଜଳ ଅଭିଷେକ ଚାଲିଯାଉଛି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଆଜି ରୀତିକାନ୍ତି ଚାଲିଥିଲା। ନା କହିବେ, ଆଜି କିଭଳି ଭାବରେ ରୀତିକାନ୍ତି ଚାଲିଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଯେ କି ଯୋଡ଼ା ଶ୍ରାବଣ ଯେଉଁ ପୁରୁଷୋତ୍ତମ ମାସ ଶେଷ ହୋଇଯାଇଛି, ଯେ କି ଚଳିତ ବର୍ଷ ଯେଉଁ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଥିଲା, ଏଇ ଯେଉଁ ପୁରୁଷୋତ୍ତମ ମାସ ତା 4ଟି ସୋମବାର ବନ୍ଦ ଥିଲା ବାବାଙ୍କ ପାଖରେ ଜଳାଭିଷେକ। ଯେହେତୁ ଗତ 10 ତାରିଖ ଏବଂ 17 ତାରିଖରେ ବାବାଙ୍କର ଜଳାଭିଷେକ କରାଯାଇଥିଲା, ପୁନଃ ପୁଣି ଏଇ 15 ଦିନ ଯେ କି 21 ତାରିଖ, 28 ତାରିଖ ଦୁଇଟି ସୋମବାର ବାବାଙ୍କ ପାଖରେ ଜଳାଭିଷେକ ଲାଗି କରାଯିବ। ଯେ କି ଆଜି ହେଉଛି ମନସା ନାଗପଞ୍ଚମୀ। ଏଇ ଯେଉଁ ସୋମବାର ନାଗପଞ୍ଚମୀରେ ଯେଉଁ ଭକ୍ତମାନେ ବାବାଙ୍କୁ ଜଳାଭିଷେକ ମାନସିକ ଢାଳିଛନ୍ତି, ନିଶ୍ଚିତ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇ ଦିନଟି ଯେଉଁ ଭକ୍ତମାନେ ବାବାଙ୍କୁ ଜଳାଭିଷେକ ସ୍ନାନ କରିଛନ୍ତି, କୋଟି ଜନ୍ମର ପୁଣ୍ୟ ଲାଭ ଅର୍ଜନ କରିବେ। କଳାକୁ ଧଳା ହୋଇଥିବାରୁ ବାବା ଧବଳେଶ୍ୱର ଆଜି ଚଳଚଞ୍ଚଳ ହୋଇଛି ଧବଳେଶ୍ୱର ପୀଠ। ରାତ୍ର 2 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନ କରାଯାଇ ଆଜି ହେଉଛି ଯେ କି ବାବାଙ୍କର ବଡ଼ ସିଂହାର ବେଶ, ଚେରି କୋଳିରେ ବେଶ କରାଯାଇଛି, ବଡ଼ ସିଂହାର ବେଶ। ବାଲ୍ୟ ଭୋଗ ପରେ ଯେଉଁ ଭକ୍ତମାନେ ଓଡ଼ିଶାରୁ କଣ ଅଳଙ୍କରୁ ଆସିଛନ୍ତି ବାବାଙ୍କ ପୀଠକୁ ଜଳାଭିଷେକ କରିବା ପାଇଁ, ରାତ୍ର 2 ଘଟିକା ପରେ ବାବାଙ୍କୁ ସେ ଜଳାଭିଷେକ କରିଛନ୍ତି ଭକ୍ତମାନେ। ନିଶ୍ଚିତ ବାବା ଧବଳେଶ୍ୱର ଯେଉଁ ଭକ୍ତ ଯିଏ ଯେଉଁ ମାନସିକ ନେଇ ଆସିଛନ୍ତି, ତାର ଭକ୍ତ ବାବା ଧବଳେଶ୍ୱର ତାଙ୍କୁ ଶୁଭ ଆଶୀର୍ବାଦ କରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଧବଳେଶ୍ୱର।
ଶୁଣୁଥିଲେ, ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧା ଭକ୍ତ ଅଛନ୍ତି, କହିବେ ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ବାବା ଧବଳେଶ୍ୱର ବହୁତ ଭିଡ଼ ଅଛି ଆଜି, ଆଉ ଏଠିକାର ଗହଳି ଦେଖିକି ବହୁତ ଖୁସି ଲାଗୁଛି। ବାବା ଧବଳେଶ୍ୱରଙ୍କର ପୀଠରେ ମାନେ ଶାନ୍ତି ଶୃଙ୍ଖଳା ସହକାରେ ବାବା ଧବଳେଶ୍ୱର ଦର୍ଶନ ହେଉଛି, ଆଉ କିଛି ଅସୁବିଧା ନାହିଁ, ଏତିକି।
ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି?
ବାବାଙ୍କ ଉପରେ ବିଶ୍ୱାସ ନଥିଲେ ଆମେ କାହିଁକି ଆସିଥାନ୍ତୁ? ଆଉ ବାବାଙ୍କ ଉପରେ ସେତିକି ବିଶ୍ୱାସ ଅଛି ବୋଲି ଜନଗହଳି ପୂର୍ଣ୍ଣ ପରିବେଶ ହେଇଛି। ବାବା ଧବଳେଶ୍ୱରଙ୍କ ପାଖରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
କିଭଳି ଭାବେ ଥିଲା ଜଣେ କୁନି ଭକ୍ତଙ୍କର ଇଏ, ଭକ୍ତମାନେ ବି ବର୍ତ୍ତମାନ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ବାବାଙ୍କ ଦର୍ଶନ ପାଇଁ। ହଜାର ହଜାର ଯେଉଁ ଭକ୍ତ ଆସିଛନ୍ତି ବାବାଙ୍କ ଦର୍ଶନ କରିବେ। ଆପଣ ଆଜ୍ଞା କହିବେ, କୋଉଠୁ ଆସିଥିଲେ?
ନରସିଂହପୁର ଆସିଥିଲୁ।
କ'ଣ କହିବେ, ବାବାଙ୍କ ଉପରେ ଆଜି କେତେ ବିଶ୍ୱାସ ଅଛି?
ବିଶ୍ୱାସ, ବହୁତ ବିଶ୍ୱାସ ଅଛି ଆଉ ଭଲରେ ଚାଲିଛି ହେଲା।
ଏବେ ଜଳାଭିଷେକ କରିସାରିଲେଣି?
ହଁ, ଜଳାଭିଷେକ, ଠାକୁର ଦର୍ଶନ କରିକି ଯିବୁ ଘରକୁ ଆଉ।
ଶୁଣୁଥିଲେ କିଭଳି ଭାବରେ ଥିଲା ବାବାଙ୍କର ରୀତିକାନ୍ତି ଓ ଭକ୍ତଙ୍କର ବିଶ୍ୱାସ। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ।